ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବ। ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ସଞ୍ଜୁ ବ୍ଲଗର। ଆଜି ହେଉଛି ଦେଖିପାରୁଛ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ କାମ ଯେମିତି ଚାଲିଛି। ଖୋର୍ଦ୍ଧା ବଲାଙ୍ଗୀର ଭାଇଡକ୍ କାମ ବହୁତ ସ୍ପିଡ଼ରେ କାମ ଚାଲିଛି ଆଉ ପାଖାପାଖି 6 ମାସ ପରେ ପୁରା କମ୍ପ୍ଲିଟ୍ ହେଇଯିବ ଏଇ ବ୍ରିଜଟା। ଆମର ଓଡ଼ିଶାର ନୟାଗଡ଼ ଜିଲ୍ଲାରୁ ଆମର ବୌଦ୍ଧ ଜିଲ୍ଲା ପର୍ଯ୍ୟନ୍ତ ଏଇଟା ଲମ୍ବିଛି। ଏ ଭାଇଡକ୍ର ଲମ୍ବା ହେଉଛି 5 କିଲୋମିଟର, ଯେନ୍ଟାକି କରଞ୍ଜକଟା ଗାଁରେ ଅଛେ। ଆଉ ଏଇ କରଞ୍ଜକଟା ଗାଁକୁ ଯିବା ଲାଗି ହେଲେ ତୁମକୁ ପହିଲାକୁ ଆସବା ପଡ଼ବା ଚାର ଛକକେ। ଚାର ଛକରୁ ସିଧା ଲେଫ୍ଟ ଯିବ, ଯେନ୍ଟାକି କରଞ୍ଜକଟା ଗାଁ ଲାଇନ୍ରେ ଯିବାର ଅଛି। ଫୁଲବାଣୀ ଆଉ କରଞ୍ଜକଟା ସିଧା ସିଧା ଲାଇନ୍ ଅଛେ, ମାନେ ଫ୍ରଣ୍ଟ ଆଗ ପଛ ଅଛେ। ଆଗକୁ ଯିବ ବୋଲେ ଫୁଲବାଣୀ, ପଛକୁ ଯିବ ବୋଲେ କରଞ୍ଜକଟା ଅଛି, ଏମିତିକି କିଛି ଅଛି। ତା ସହିତ ଆଠନିଗଡ଼ ବି ସାଇଡ଼୍ରେ ବି ଅଛି, ତୁମେ ଯାଇପାରିବ। ରାଇଟ୍ ସାଇଡ଼୍ ଯଦି ଫୁଲବାଣୀରୁ ଆସିଛ ତ ସିଧା ଆସିବ କରଞ୍ଜକଟା, ଆଉ ରାଇଟ୍ ସାଇଡ଼୍ ଯିବ ବୋଲେ ଆଠନିଗଡ଼ ଟନେଲ୍ ଆଡ଼େ ମିଳିବ, ଆଉ ଲେଫ୍ଟ ଯିବ ବୋଲେ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ଆସିପାରିବ। ସୋ ଏମିତି କିଛି ଅଛି। ତ ଆସିବ କରଞ୍ଜକଟା ଗାଁରେ ଆଉ ଏ 5 କିଲୋମିଟର ଲମ୍ବର ଭାଇଡକ୍ର ମଜା ନେବ। ଥରେ ଭାବ ଗାଏସ୍, ଯେତେବେଳେ ତୁମେ ଟ୍ରେନ୍ରେ ବସିଛ, ସେ ଟ୍ରେନ୍ଟା ଏଇ ବ୍ରିଜ୍ ଦେଇକି ଯାଉଛି, ଯେନ୍ଟାକି 40-50 ଫୁଟ ହାଇଟ୍ ଉପରେ ଅଛେ। ଇଏ ଭାରତର ଦ୍ୱିତୀୟ ଆଉ ତୃତୀୟ ଭାବିନିଅ, ଯେନ୍ଟାକି ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ ଏଇଟା। କରଞ୍ଜକଟା ଗାଁର ଏଇଟା ଅବସ୍ଥିତ। ଏଇ ଭାରତର ଦ୍ୱିତୀୟ ବଡ଼ ରେଳ ବ୍ରିଜ୍ ଏଇଟା ହେବା। ତାର ବନାବାର ଗୋଟେ ମୁଖ୍ୟ କାରଣ କି ଏଇ ଏରିଆରେ ଗୋଟେ ବହୁତ ବଡ଼ ଗୋଟେ ଡ୍ୟାମ୍ ହେବାକୁ ଯାଉଛି ଗାଇସ୍। ଇନେ ଡ୍ୟାମ୍ ହେବା ନିଙ୍ଗା ଏଇ ଏରିଆରେ ସବୁ ଯାକ ପାଣି ହେରେ ସବୁ ବୁଡ଼ିଯିବା ଗାଇସ୍। ବହୁତ ଦୁଃଖର କଥା, ମାନେ ବୁଡ଼ିଯିବା ସବୁ ଯାକ। ଆଉ ବହୁତ ବହୁତ ଭଲ ବି ହେବା। ଯେତେବେଳେ ତୁମେ ଭାବ ଏଇ ବ୍ରିଜ୍ ଉପରେ ଯଦି ଯିବ ତ ଚାରିଆଡ଼େ ଖାଲି ପାଣି, ଭାବିନିଅ ସମୁଦ୍ର ଭିତରେ ତୁମେ ଯାଉଛ ଟ୍ରେନ୍ରେ ବସିକି। ଆଉ ପୁରା ଚାରିଆଡ଼େ ଦେଖ ଜଙ୍ଗଲ, ବହୁତ ବହୁତ ବଢ଼ିଆ ଦେଖାଯିବା, ସୁନ୍ଦର ଦେଖାଯିବା ସତରେ। ମୁଁ ଏଇ ଥମ୍ବନେଲ୍ରେ ବନେଇଦେବି ବହୁତ ବଢ଼ିଆ ଚିତ୍ରଟେ, ତୁମେ ଦେଖିବ ସେ ହିସାବରେ ଏଇଟା ଯିବା ଫ୍ୟୁଚର୍ରେ ହେବା ଯେମିତି ସେଇ ହିସାବରେ। ଆଉ ଏଇ ଜାଗା ଦେଖ, ଲୁହାର କ୍ଲେମ୍ ସବୁ ଯାକ ଏଇଟା ଉପରେ ଲାଗ୍ବା। ଆହୁରି ବହୁତ ବହୁତ ସାରା ଅଛି ସାମାନ ବି ଯେମିତିକି ଆହୁରି ଆସିବାକୁ ଯାଉଛି। ଆଉ ଏଇଟା ତ କାମ ଅଧା ସରିଛି, ମାତ୍ର 60% କାମ ସରିଯାଇଛି ଭାଇଡକ୍ର। ଆହୁରି 40% କାମ ସରବାଲି ହେଲେ ଆହୁରି କିଛି ଦିନ ଲାଗିଯିବା। ସୋ ଗାଇସ୍, ଭିଡ଼ିଓ କେମିତି ଲାଗିଛି, ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆହୁରି ଆଗକୁ ବହୁତ ବହୁତ ନୂଆ ନୂଆ ଭିଡ଼ିଓ ଆସିବ, ସମସ୍ତଙ୍କୁ ଲାଗି ବହୁତ ଏନ୍ଜୟ ଲାଗ୍ବା। ତ ଏଇ ଭିଡ଼ିଓଟା ଦେଖିପାରୁଛ, ଏଇ ଯେ ଭାଇଡକ୍ଟା ଅଛି ଦେଖ, ପାଖାପାଖି 50 ଫୁଟ ହାଇଟ୍ରେ ଅଛି, ଦେଖିପାରୁଛ। ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ସେପଟେ ହାଇଡ୍ରାରେ ବି ବହୁତ କାମ କରୁଛନ୍ ଆଉ କାମ ତ ଚାଲିଛି, ଏମିତି ଚାଲିଥିବା ସବୁବେଳେ, ମେଣ୍ଟେନାନ୍ସ ବି କାମ ଚାଲିଥିବା ଯେତେବେଳେ କମ୍ପ୍ଲିଟ୍ ହେଲା ପରେ ବି। ଆଉ ଚାରିଆଡ଼େ ନେଇକା ବହୁତ ସୁନ୍ଦର ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଖାଲି ଦେଖାଯିବା ଯେତେବେଳେ ଏ ବ୍ରିଜଟା କମ୍ପ୍ଲିଟ୍ ହେଇଯିବା। I Hope guys, ବହୁତ ବହୁତ ଭଲ ଲାଗୁଥିବ ତୁମମାନକେ। କିଏ କିଏ କରଞ୍ଜକଟା ଗାଁର ବ୍ରିଜ୍କୁ ଦେଖିକି ଯାଇଛ ଆଉ ଦେଖିକି ଆସିବା ଲାଗି ଚାହୁଁଛ ତ କମେଣ୍ଟ କରି ନିଶ୍ଚୟ କହିବେ। ଏଠି ବିରାଟ ବଡ଼ ବଡ଼ ଗଛ ବି ଲାଗିଛି ଏଇ ଜାଗାରେ। ତଳରେ ଏବେ ବର୍ତ୍ତମାନ ବନ୍ୟ ଜୀବଜନ୍ତୁ ଯିବେ, ଆଉ ଯେତେବେଳେ ବୁଡ଼ିଯିବା ମାଛମାନେ, କୁମ୍ଭୀରମାନେ ସମସ୍ତେ ରହିବେ। Thanks for watching.